ଯୁଦ୍ଧର ପ୍ରଭାବକୁ କମ୍ କରିବାକୁ ମୋଦିଙ୍କ ବଡ଼ ଆହ୍ୱାନ। ପେଟ୍ରୋଲ ଡିଜେଲର ବ୍ୟବହାର ହ୍ରାସ, ବର୍ଷେ ସୁନା ନ କିଣିବାକୁ ମୋଦିଙ୍କ ନିର୍ଦ୍ଦେଶ। ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କୁ ବଡ଼ ପରାମର୍ଶ ଦେଇଛନ୍ତି। ସଂଯମତାର ସହିତ ପେଟ୍ରୋଲିୟମ ଉତ୍ପାଦ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ସେ କହିଥିଲେ ଯେ ଭାରତ ବ୍ୟାପକ ପରିମାଣରେ ଇନ୍ଧନ ଆମଦାନୀ କରେ, ତେଣୁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସକୁ ସୁବିବେଚନା ସହିତ ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ 9377 କୋଟି ଟଙ୍କାର ବିକାଶ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆଜି ସମୟର ଆବଶ୍ୟକତା ହେଉଛି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍। ଏଭଳି ସାମଗ୍ରୀକୁ ବହୁ ସଂଯମତାର ସହିତ ବ୍ୟବହାର କରିବା। ଆମକୁ ଆମର ଆବଶ୍ୟକତା ଅନୁଯାୟୀ ଆମଦାନୀ ହୋଇଥିବା ପେଟ୍ରୋଲିୟମ ଉତ୍ପାଦକୁ କଠୋର ଭାବରେ ବ୍ୟବହାର କରିବା ଉଚିତ। ଏହା କେବଳ ବୈଦେଶିକ ମୁଦ୍ରା ସଞ୍ଚୟ କରିବା ନାହିଁ, ବରଂ ଯୁଦ୍ଧର ପ୍ରତିକୂଳ ପ୍ରଭାବକୁ ମଧ୍ୟ ହ୍ରାସ କରିବ। କରୋନା ମହାମାରୀ ସମୟରେ ଆମେ ଘରୁ କାମ କରିଥିଲୁ, ଅନଲାଇନ୍ ବୈଠକ କରିଥିଲୁ ଏବଂ ଭିଡ଼ିଓ କନଫରେନ୍ସ କରିଥିଲୁ। ଆମେ ଏପରି ଅନେକ ସିଷ୍ଟମ ବିକଶିତ କରିଥିଲୁ ଏବଂ ସମାଜରେ ସେମାନଙ୍କ ସହିତ ଅଭ୍ୟସ୍ତ ହୋଇଯାଇଥିଲୁ। ଆଜି ସମୟର ଆବଶ୍ୟକତା ହେଉଛି ଏ ବ୍ୟବସ୍ଥାଗୁଡ଼ିକୁ ପୁନଃ ଆରମ୍ଭ କରିବା। ଏହା କରିବା ଜାତୀୟ ସ୍ୱାର୍ଥ ହେବ ଏବଂ ଆମକୁ ପୁଣି ଥରେ ସେଗୁଡ଼ିକୁ ପ୍ରାଥମିକତା ଦେବାକୁ ପଡ଼ିବ। ବର୍ତ୍ତମାନ ସଙ୍କଟକୁ ଦୃଷ୍ଟିରେ ରଖି ଆମକୁ ବିଦେଶୀ ମୁଦ୍ରା ସଂରକ୍ଷଣ ଉପରେ ମଧ୍ୟ ଦୃଢ଼ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦି ଲୋକମାନଙ୍କୁ ଅତି କମ୍ରେ ଗୋଟିଏ ବର୍ଷ ପାଇଁ ବିଦେଶ ଗସ୍ତରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ। ସେ କହିଥିଲେ, ଆଜିକାଲି ମଧ୍ୟବିତ୍ତ ବର୍ଗଙ୍କ ମଧ୍ୟରେ ଡେଷ୍ଟିନେସନ ବିବାହ, ବିଦେଶ ଯାତ୍ରା ଏବଂ ବିଦେଶରେ ଛୁଟି କାଟିବାର ଧାରା ବୃଦ୍ଧି ପାଉଛି। ଯେତେବେଳେ ଦେଶ ସଙ୍କଟର ସମ୍ମୁଖୀନ ହେଉଛି ଏବଂ ଆମର ଦେଶପ୍ରେମ ଆମକୁ ଆହ୍ୱାନ କରୁଛି, ଆମେ ଅତି କମ୍ରେ ଗୋଟିଏ ବର୍ଷ ପାଇଁ ବିଦେଶ ଯାତ୍ରା ସ୍ଥଗିତ ରଖିବା ପାଇଁ ସଂକଳ୍ପ ନେବା ଉଚିତ। ଭାରତରେ ଅନେକ ସୁନ୍ଦର ସ୍ଥାନ ଅଛି, ଯାହାକୁ ଜଣେ ପରିଦର୍ଶନ କରିପାରିବେ। ବର୍ଷେ ପର୍ଯ୍ୟନ୍ତ ସୁନା ଗହଣା କିଣନ୍ତୁ ନାହିଁ। ସେ କହିଥିଲେ ଯେ ବିଦେଶୀ ମୁଦ୍ରା ସଂରକ୍ଷଣ କରିବା ଆମକୁ ଛୋଟ କ୍ରମବର୍ଦ୍ଧିଷ୍ଣୁ ପଦକ୍ଷେପ ନେବାକୁ ପଡ଼ିବ। ସୁନା କ୍ରୟ ବିଷୟରେ ଏକ କାର୍ଯ୍ୟକଳାପ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣର ବିଦେଶୀ ମୁଦ୍ରା ବ୍ୟବହାର କରେ। ଆମକୁ ଜାତୀୟ ସ୍ୱାର୍ଥରେ ନିଷ୍ପତ୍ତି ନେବାକୁ ପଡ଼ିବ। ଆଗାମୀ ବର୍ଷ ପାଇଁ ଆମେ ଆମର ଯେକୌଣସି ସମାରୋହ ପାଇଁ ସୁନା କ୍ରୟ କରିବାକୁ ନିବୃତ୍ତ ରହିବା। ଏ ସମସ୍ତ ସାମୂହିକ ପ୍ରୟାସ ମାଧ୍ୟମରେ ଆମକୁ ବିଦେଶୀ ମୁଦ୍ରା ସଞ୍ଚୟ କରିବାରେ ସଫଳ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।